ଆମର ସାଲେପୁରର ସାମ୍ବାଦିକ ବନ୍ଧୁମାନେ ଆଜି ଏକାଠି ହେଇକରି ସେ ଦିଗବନ୍ତ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଯେଉଁ ଅକାଳ ବିୟୋଗ ହେଲା ଦୁର୍ଘଟଣାରେ, ତା ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ସଭା ଏଠାରେ କରିଥିଲୁ। ଶ୍ରଦ୍ଧାଞ୍ଜଳି ସଭା କରିବାଟା ଯେତିକି ବଡ଼ କଥା ନୁହେଁ, ତାଙ୍କ ଭଳି ଜଣେ ସାହସୀ ନାରୀ, ଯିଏ କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟନିଷ୍ଠ ଭାବରେ ସାମ୍ବାଦିକତା କରୁଥିଲେ, ସେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଲେ। ତେଣୁ ଆମେ ଆଜି ଏଇ ସାମ୍ବାଦିକ ବନ୍ଧୁମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବୁ, ତାଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଅନ୍ତୁ ଓ ତାଙ୍କର ପରିବାର, ତାଙ୍କର ଯେଉଁ ଛୋଟ ପିଲାଟି ଅଛି, ତାର କେମିତି ଶିକ୍ଷା, ତାର ସେ ଜୀବନଶୈଳୀ କେମିତି ବଞ୍ଚିବ, ତାର ସମସ୍ତ ଦାୟିତ୍ୱ ସରକାର ଆଜି ନେବା କଥା। କାରଣ ଜଣେ ସାମ୍ବାଦିକ ଯେତେବେଳେ ସମାଜ କ୍ଷେତ୍ରରେ କାମ କରୁଛି, ସେ ତାର ଜୀବନକୁ ସେ ଆଜି ଉତ୍ସର୍ଗ କରିଦେଇଛନ୍ତି। ସେ କାର୍ଯ୍ୟରତ କାର୍ଯ୍ୟକୁ ଆସିବା ସମୟରେ ହିଁ ଦୁର୍ଘଟଣା ହେଇଛି। ଆଉ ଏ ଦୁର୍ଘଟଣା ସେ ରାସ୍ତା କଡ଼ରେ ଯେତେବେଳେ ବାଲି ଜମିଥିଲା, ସେ ବାଲି ଭିତରେ ସେ ଗାଡ଼ି ପଶିଯିବାରୁ ସେ ଦୁର୍ଘଟଣା ହେଇଛି। ତେଣୁ ଆର ନିରପେକ୍ଷ ସରକାର ତଦନ୍ତ କରନ୍ତୁ ଆଉ ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେବାକୁ ଆମେ ଦାବି କରୁଛୁ ଆଜି।
ପ୍ରଥମତଃ ସ୍ୱର୍ଗତ ଶିଲା ପଟ୍ଟନାୟକଙ୍କର ଅକାଳ ବିୟୋଗରେ ଆଜି ଆମେ ସାଲେପୁର ଅଞ୍ଚଳ କାର୍ଯ୍ୟରତ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ। ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଏବଂ ସାରା ରାଜ୍ୟରେ ଏକ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରଥମତଃ ସ୍ୱର୍ଗତ ଶିଲା ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମହାପ୍ରଭୁ ଜଗନ୍ନାଥ, ବାବା ସାଇନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ପରିବାରକୁ ଅସୀମ ସାହସ, ଶକ୍ତି ଏବଂ ଶକ୍ତି ଯୋଗାନ୍ତୁ। ଏଥିସହିତ ମୁଁ ସରକାରଙ୍କ ନିକଟରେ ନିବେଦନ କରିବି, ଅନୁରୋଧ କରିବି, ଏ ସ୍ୱର୍ଗତା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ପାଇଁ ଏକ ନିରପେକ୍ଷ ତଦନ୍ତ କରାଯାଉ। ଏହା ସହିତ ତାଙ୍କ ପରିବାରକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ କ୍ଷତିପୂରଣ କରିବା ସହିତ ତାଙ୍କର ଯେଉଁ ପିଲାଟି ଅଛି, ସେ ପିଲାଟିର କିଭଳି ଭାବରେ ଭଲ ପାଠ ପଢ଼ିବ, ଉଚ୍ଚଶିକ୍ଷା ପାଇଁ ସରକାର ମଧ୍ୟ ବହନ କରନ୍ତୁ।